ଓମ୍ ଶାନ୍ତି। ଏ ଶରୀରର ନାମ ହେଉଛି ବିକେ ପୁଷ୍ପା। ମୁଁ 2020 ଫେବୃଆରୀ 18 ତାରିଖରୁ ସେଣ୍ଟରକୁ ଆସିଲି ଜ୍ଞାନ ଶିଖିବା ପାଇଁ। ତ ସେଣ୍ଟରକୁ ଜ୍ଞାନ ଶିଖିବାକୁ ଆସିଲା ପୂର୍ବରୁ 2019 ଜୁଲାଇ ମାସରୁ ମୁଁ ଏମିତି ବି ଜ୍ଞାନର କିଛି ଆଭାସ ପାଇଥିଲି, ଯାହାକି ଯେଉଁ ସାଧନ ମାଧ୍ୟମରେ, ଯାହାକି ଫୋନ୍ ଦ୍ୱାରା ମୁଁ ଶିବାନୀ ଦିଦିଙ୍କର ଯେଉଁ କେତେଟା କମେଣ୍ଟାରୀ ଶୁଣୁଥିଲି। ତ କମେଣ୍ଟାରୀ ଶୁଣିବା ଦ୍ୱାରା ମୋତେ ବହୁତ ନିଜ ନିଜର ସେ କମେଣ୍ଟାରୀ ଲାଗୁଥିଲା। କାହିଁକି ନା ଆକ୍ଚୁଆଲି ମୁଁ 2019 ଏପ୍ରିଲ 24 ତାରିଖ ଦିନ ମୋ ଦେହ ବହୁତ ଖରାପ ହେଇଥିଲା। ତ ଯାହାଦ୍ୱାରା କି ମୋତେ ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ପଡ଼ିଥିଲା। ତ ସେଥିପାଇଁ ମୁଁ ହସ୍ପିଟାଲରେ ଆଡ଼ମିସନ୍ ହେଲା ପରେ ତ ମୋ ଦେହ ଏତେ ଖରାପ ହେଇଥିଲା ଯେ ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ମୁଁ 3 ମାସ ଭିତରେ 6 ଜଣ ଡକ୍ଟରଙ୍କୁ ଦେଖାଇ ସାରିଥିଲି। ତ 6 ଜଣ ଡକ୍ଟରଙ୍କୁ ଦେଖାଇଲା ଭିତରେ ପ୍ରତ୍ୟେକ ଡକ୍ଟରଙ୍କର ଗୋଟିଏ ଆଡ଼ଭାଇସ୍ ଥିଲା ଯେ ନିଦ ମେଡ଼ିସିନ ସମସ୍ତେ ଦେଇଥିଲେ, କିନ୍ତୁ କେହି ମୋର ଡାଇଗ୍ନୋସିସ୍ ବି ଠିକ୍ କରିନଥିଲେ। ଆଉ ଯେତେ ପ୍ରକାର ଟେଷ୍ଟ ଥିଲା, ପ୍ରତ୍ୟେକ ଟେଷ୍ଟ ପାଇଁ ସମସ୍ତଙ୍କର ଆଡ଼ଭାଇସ୍ ମାନି ମୁଁ ପ୍ରତ୍ୟେକ ଟେଷ୍ଟ ବି କରିଥିଲି, ଯାହାକି ସବୁ ନର୍ମାଲ୍ ବାହାରିଥିଲା। ତ ସବୁ ନର୍ମାଲ୍ ବାହାରିଲା ସତ୍ତ୍ୱେ ମୁଁ ଏତେ ଅସୁସ୍ଥ ହୋଇପଡ଼ିଥିଲି, ଯାହାକି ମୋତେ ପ୍ରତ୍ୟେକ କ୍ଷଣ ଅନୁଭବ ହେଉଥିଲା ଯେ ମୁଁ ଏବେ ମରିଯିବି, ଏଇ ସମୟରେ ମୁଁ ମରିଯିବି, ଆଉ ଟିକେ ପରେ ମରିଯିବି। ଯେତେ ଲୋକ ପାଖରେ ଥିଲେ ବି ମୋତେ ଏକଦମ ଏକୁଟିଆ ଲାଗୁଥିଲା। ତ ଯାହା ବି ହେଉ, ତ ତା ଭିତରେ ଏମିତି କିଛି ବି ନା ଟିଭି ନା ଫୋନ୍ କିଛି ବି ଦେଖିବାକୁ ମୋତେ ଇଚ୍ଛା ହେଉନଥାଏ। ତ ଏମିତି କ'ଣ ହେଲା, ଗୋଟେ ଦିନ ମୁଁ ଏମିତି ଫୋନ୍ ଦେଖୁ ଦେଖୁ ଦେଖିଲି ଯେ ଶିବାନୀ ଦିଦିଙ୍କର ଗୋଟେ ଗ୍ରୁପ୍ରେ ଜଏନ୍ ହେବା ପାଇଁ ମୋତେ କିଏ ଜଣେ ରିକ୍ୱେଷ୍ଟ ପଠାଇଛନ୍ତି। ତ ତାପରେ ମୁଁ କ'ଣ କଲି, ସେଥିରେ ଜଏନ୍ ହେଇଗଲି। ଜଏନ୍ ହେଲା ପରେ ପ୍ରତିଦିନ ଶିବାନୀ ଦିଦିଙ୍କର ଗୋଟେ ଗୋଟେ କମେଣ୍ଟାରୀ ମୋତେ ଶୁଣିବାକୁ ଭଲ ଲାଗିଲା। ଏମିତିକି ଯେକୌଣସି କମେଣ୍ଟାରୀ ମୁଁ ଶୁଣୁଥିଲି, ପ୍ରତ୍ୟେକ କମେଣ୍ଟାରୀରେ ଥିଲା ମୋର ଯେମିତି ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। ଆଉ ସେଇ ପ୍ରତିଦିନର କୋଶ୍ଚିନ୍ ଆନ୍ସର୍ ମୁଁ ପାଇ ପାଇ ଯେତେବେଳେ ମେଡ଼ିସିନ ମୁଁ ଖାଉଥିଲି, ତ ମେଡ଼ିସିନ ଦ୍ୱାରା ମୋତେ ଏତେଟା ସୁଫଳ ମିଳୁନଥିଲା। କିନ୍ତୁ ଯେତେବେଳେ ମୁଁ ଏଇ ଯେଉଁ କମେଣ୍ଟାରୀ ଶୁଣିଲି, ମୋତେ ଆସ୍ତେ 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 ଟିକେ ଭଲ ଲାଗୁଥିଲା। ତ ସେଇଠି ମୁଁ ଭାବିଲି ଏଇଥିରେ କିଛି ଗୋଟେ ରହୁଛି। ତ ଆଉ ଗୋଟେ କଥା କ'ଣ ନା, ଦେହ ଖରାପ ଥିଲା ଭିତରେ ମୁଁ ମେଡ଼ିସିନ ଖାଉଥାଏ, ତଥାପି ବି ମୋତେ ଇଚ୍ଛା ହେଉଥାଏ ନା କୌଣସି ମନ୍ଦିର ଟିକେ ଯିବାକୁ ଇଚ୍ଛା ହେଉଥାଏ, ତ କୌଣସି ଏମିତି ଗୋଟେ ଭଲ ଭାଇବ୍ରେସନ୍ ଥିବା ଜାଗାକୁ ଯିବା ପାଇଁ ଇଚ୍ଛା ହେଉଥାଏ। ତ ମନ୍ଦିର ଯେତେବେଳେ ମୁଁ ଯାଏ, ମୋତେ 2-3 ଦିନ ଭଲ ଲାଗେ। ଭଲ ଲାଗିଲା ପରେ ମୁଁ ସେଠୁ ଅନୁଭବ କଲି ନା ମୋର କିଛି ରୋଗ ହିଁ ନାହିଁ, ମୋତେ କିଛି ଅଲଗା କ'ଣ ଗୋଟେ ଦରକାର ପଡ଼ୁଛି, ଯେଉଁଟାକି ମୋତେ ମେଡ଼ିସିନରୁ ମିଳୁନାହିଁ। ତ ତାପରେ ଏମିତି ଶିବାନୀ ଦିଦିଙ୍କର ଶୁଣୁଥାଏ, ଏପଟେ ବି ନିଜେ ନିଜେ ବି ବହୁତ ମୁଁ ଭାବୁଥାଏ ଆକ୍ଚୁଆଲି ମୋର ହେଇଛି କ'ଣ, ମୁଁ ସେଇଟା ବି ନିଜେ ବି ଡିଟେକ୍ଟ କରିପାରୁନଥାଏ। ତ ତାପରେ କ'ଣ ହେଲା ନା, ଗୋଟେ ଦିନ ଏମିତି ଶିବାନୀ ଦିଦିଙ୍କର ଗୋଟିଏ କଥା ମନକୁ ବହୁତ ପାଇଥାଏ ଯେ ଯେତେବେଳେ ତୁମେ ପରମାତ୍ମାଙ୍କ କଥା ଯେତେବେଳେ କହିଲେ, ମୁଁ ଭାବିଲି ହଁ, ପରମାତ୍ମା ଯେଉଁ ଈଶ୍ୱର ସେ ହିଁ ଏକ। ସେଇ ଏକ ଈଶ୍ୱରଙ୍କୁ ବି ବହୁତ ଖୋଜୁଥିଲି। କାହିଁକିନା ଯେତେବେଳେ ପ୍ରତିଦିନ କେତେବେଳେ ସୋମବାର କିଏ ପୂଜା କରୁଛି, କିଏ ମଙ୍ଗଳବାର ପୂଜା କରୁଛି, ଏମିତି ସପ୍ତାହର 7 ଦିନ ପୂଜା କରି କରି ଯେତେବେଳେ ଭାବେ ବେଳେବେଳେ ଆକ୍ଚୁଆଲି ଠାକୁର କେତେ ଠାକୁର ଅଛନ୍ତି, ତ କାହାକୁ ପ୍ରକୃତରେ ଡାକିଲେ ଯେଉଁଟାକି ତୁମେ ଯାହା ଖୋଜୁଥିବ ତାକୁ ପାଇଯିବ। ତ ତା ସମାଧାନ ବି କେବେ ମନକୁ ଆସିନଥାଏ, ତ କେବେ ଆସି ବି ନଥିଲା। ତାପରେ ଏମିତି ବି ଯେଉଁ ବାବା କି ବିଭିନ୍ନ ପ୍ରକାର ଯେଉଁ ଠାକୁରଙ୍କୁ ବିଶ୍ୱାସ କରିବା ଏ କରିବା, ଏମିତି ମୁଁ ବିଶ୍ୱାସ କରିପାରେନି, କାହାରି ଉପରେ ମୋର ଗୋଟେ ବିଶ୍ୱାସ ନଥିଲା। ତ ପିଲାବେଳୁ ଏଇ ଯେଉଁ ଅବିଶ୍ୱାସ ପ୍ରକୃତରେ ଥିଲା ଯେ ପ୍ରକୃତରେ ଭଗବାନ କିଏ, କାହିଁକିନା ଯେତେବେଳେ କହନ୍ତି ନା ଧ୍ରୁବ, ପ୍ରହ୍ଲାଦ, ଏମାନଙ୍କ କାହାଣୀ ଯେତେବେଳେ ମୁଁ ଶୁଣେ, ମୋତେ ବହୁତ ଇଚ୍ଛା ହୁଏ ସେମାନଙ୍କୁ ଯେମିତି ଭଗବାନ ମିଳିଗଲେ, ମୋତେ କାହିଁକି ମିଳୁନାହାନ୍ତି। ତ ଏଇ ଇଚ୍ଛା ବି ମନେ ମନେ ବହୁତ ଥାଏ। ଯାହା ହଉ, ତାରି ଭିତରେ ଶିବାନୀ ଦିଦିଙ୍କର ଏ ଯେଉଁ ଶୁଣିଲି ଏତେ ସୁନ୍ଦର ସୁନ୍ଦର କମେଣ୍ଟାରୀ, ଯେଉଁ ଜ୍ଞାନ ଶୁଣିଲି, ସେ ଜ୍ଞାନକୁ ମୁଁ ଭାବୁଥାଏ ସେଇଟା ଶିବାନୀ ଦିଦି ନିଜେ କହୁନାହାନ୍ତି ତ। ତ ତାପରେ ଏମିତି ଯାହା ବି ହଉ, ସେସବୁ ଜ୍ଞାନକୁ ଶୁଣି ଶୁଣି ଆସ୍ତେ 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 ମୁଁ ନିଜେ ନିଜ ଭିତରେ ସେଇଟାକୁ ଆପ୍ଲାଏ କରିବାକୁ ଚେଷ୍ଟା କଲି। ତା ଭିତରେ ସେ ସବୁଦିନ କହନ୍ତି ଯେ ପ୍ରତିଦିନ ଗୋଟେ ଘଣ୍ଟା ସମୟ ଦେବ ମେଡ଼ିଟେସନ୍ ପାଇଁ। ସେଇ ଗୋଟେ ଘଣ୍ଟାଟା ଆକ୍ଚୁଆଲି ମୁଁ ସମୟ ତ ଜାଣିନଥିଲି। ତ ସକାଳେ ଗୋଟେ ଘଣ୍ଟା ଯେଉଁଟା କହିଲେ, ସେଇଟାକୁ ମୁଁ ସକାଳେ 7ଟାରୁ 8ଟା ଭାବିଥାଏ। ତ ଯାହା ବି ହଉ, ଲଗାତାର ମୁଁ ଗୋଟେ ମାସ ପର୍ଯ୍ୟନ୍ତ 7ଟାରୁ 8ଟା ପର୍ଯ୍ୟନ୍ତ ସେଇ ଗୋଟେ ଘଣ୍ଟା ବସିକି ମେଡ଼ିଟେସନ୍ ବି କ'ଣ ଆଇଡ଼ିଆ ନଥିଲା। ତ ଯାହା ବି ହଉ, ମେଡ଼ିଟେସନ୍ ମାନେ ସେ କହିଥିଲେ ଯେ ଯୋଗ, କନେକ୍ସନ୍ ୱିଥ୍ ଗଡ଼୍। ତ ସେଥିପାଇଁ ମୁଁ କନେକ୍ସନ୍ ୱିଥ୍ ଗଡ଼୍ ଟିକେ ଆଇଡ଼ିଆ ବି ଥିଲା ଯେ ଗଡ଼୍, ପରମାତ୍ମା, ଈଶ୍ୱର, ଆତ୍ମା ଏ ବିଷୟରେ ଟିକେ ଆଇଡ଼ିଆ ଥିଲା। ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ସେଥିରେ ବି ଟିକେ ଆଇଡ଼ିଆ ଥିଲା। ତ ଏମିତି ମୁଁ ବସି ବସି ମେଡ଼ିଟେସନ୍ ମାନେ ଗଡ଼୍ଙ୍କ ସହିତ କନେକ୍ସନ୍, ତ ମୁଁ ଆଖି ବନ୍ଦ କରିକି ତାଙ୍କ ସହିତ କନେକ୍ସନ୍ ଲଗାଏ।
ତ ଆସ୍ତେ ଆସ୍ତେ ଗୋଟେ ମାସ ଭିତରେ ଏତେ ମୋ ରିକଭରି ହେଲା। ତ ମୁଁ ଆକ୍ଚୁଆଲି ବ୍ରହ୍ମ ବାବାଙ୍କୁ ଜାଣିନଥିଲି, ଡାଇରେକ୍ଟ ମୁଁ ଆତ୍ମା, ପରମାତ୍ମା ହେଉଛନ୍ତି ଈଶ୍ୱର। ତ ସେଇ ଯେଉଁ କନେକ୍ସନ୍ ମୁଁ କରୁଥିଲି, ମୋତେ ନା ତା ଭିତରେ ଏତେ ସୁନ୍ଦର ଅନୁଭବ ହୁଏ, ଅନୁଭବ ମାନେ ମୋତେ ବହୁତ ଶକ୍ତି ମିଳିଯାଏ। ତ ଯେଉଁଟାକି ମାନେ ମୁଁ ଯେଉଁ ମେଡ଼ିସିନ ଖାଉଥିଲି, ସେ ଶକ୍ତିଟା ଯେଉଁ ଏକ୍ସଟ୍ରା ଶକ୍ତି ମୋତେ ମିଳିଲା, ତ ମୁଁ ସେ ମେଡ଼ିସିନକୁ ଧୀରେ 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 ବନ୍ଦ କରିବାକୁ ଚେଷ୍ଟା କଲି ଯେ ଦେଖିବା ଏଇ ମେଡ଼ିସିନଟା ନ ଖାଇଲେ ମୋତେ ଭଲ ଲାଗୁଛି କି। ପୁଣି 4-5 ଦିନ ଆଉ ଗୋଟେ ମେଡ଼ିସିନ ବନ୍ଦ କଲି। ଏମିତି ଧୀରେ ଧୀରେ ପ୍ରତ୍ୟେକ ମେଡ଼ିସିନକୁ ମୁଁ ବନ୍ଦ କରିଦେଲି। 4 ଜଣ ଡକ୍ଟରଙ୍କର ମୁଁ ମେଡ଼ିସିନ ଖାଉଥିଲି, ଗାଇନିକ୍, ମେଡ଼ିସିନ, ପଲମୋନାରୀ, କାର୍ଡ଼ିଓଲୋଜି, 4 ଜଣଙ୍କଠୁ ମୁଁ ଟ୍ରିଟମେଣ୍ଟ ହେଉଥିଲି। ତ 4 ଜଣଙ୍କର ମେଡ଼ିସିନ ଟୋଟାଲ ବନ୍ଦ କରିଦେଲି। ଆହୁରି ଗୋଟେ ମୁଁ ପୀର ବାବାଙ୍କ ପାଖକୁ ବି ଯାଇଥିଲି, ସେଠି ବି ତାବିଜ ଆଣିଥିଲି, ବିଭିନ୍ନ ପ୍ରକାର ଏମିତି ଯିଏ ଯାହା କହିଛନ୍ତି। ତାକୁ ବି ଗୋଟେ ଦିନ କ'ଣ କଲି, ସେ ପୀର ବାବାଙ୍କର ଗୋଟେ ତାବିଜ ବାନ୍ଧିଥିଲି, ମୁଁ କହିଲି ଦେଖିବା ଏଇଟା ବି ଫିଙ୍ଗିଦେବା, ମୋତେ କିଛି ଅସୁବିଧା ହେବନି ତ। ତାକୁ ବି ଦିନେ ଫିଙ୍ଗିଦେଲି। ଘରେ ଯାହା ଯାହା ରଖିଥିଲି ଠାକୁରଙ୍କ ମନ୍ଦିରରୁ ଆଣିକି ସବୁ ଫିଙ୍ଗିଦେଲି, ମେଡ଼ିସିନକୁ ବାନ୍ଧିକି ଗୋଟେ ଜାଗାରେ ରଖିଦେଲି। ତାପରେ ଆସ୍ତେ ଆସ୍ତେ ମୋତେ ଏତେ ସୁନ୍ଦର ଅନୁଭବ ହେଉଥାଏ ଯେ ମୋତେ ସୁସ୍ଥ ବି ଅନୁଭବ ହେଉଥାଏ। ତାପରେ ଗୋଟେ ଦିନ ଦିଦି କହିଲେ, ଶିବାନୀ ଦିଦି, ଯେ ପାଣିକୁ ଏମିତି ଭାଇବ୍ରେସନ୍ ଦିଅ, ପାଣି ହେଉ କି ଖାଦ୍ୟ ହେଉ, ପ୍ରତ୍ୟେକ ଜିନିଷକୁ ତୁମେ ଭାଇବ୍ରେସନ୍ ଦେଇ ଯେତେବେଳେ ସବୁଦିନ ଯେତେବେଳେ ଭାଇବ୍ରେସନ୍ ଦେଇକି ୟୁଜ୍ କରିବ, ତାହେଲେ ସେଥିରେ ଈଶ୍ୱରଙ୍କର ଶକ୍ତି ଯିବ। ସେ ଶକ୍ତି ଦ୍ୱାରା କ'ଣ ହେବ ଯେ ନିଜର ଯେକୌଣସି ନିଜ ମନ ଭିତରେ ଦୁର୍ବଳତା ଥାଉ କିମ୍ବା ରୋଗ ଥାଉ, ସିଏ ବି ଧୀରେ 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 ସିଏ ବି ଦୂର ହେଇଯିବ। ତ ତେଣୁକରି ମୁଁ ଦିନେ ଏମିତି ସମାନର ଅର୍ଥ ତ ଜାଣିନଥିଲି, ଯାହା ଦିଦି କହନ୍ତି ମୁଁ ସେଇଟାକୁ ଏକଦମ ଫଲୋ କରେ। ତ ଦିନେ କହିଲେ ଯେ ମୁଁ ମାଷ୍ଟର ସର୍ବଶକ୍ତିବାନ ହୁଁ, ମେ ନିରୋଗ ଆତ୍ମା ହୁଁ, ମେ ଏକଦମ ଶକ୍ତିଶାଳୀ ଆତ୍ମା ହୁଁ। ଏମିତି ଯେଉଁ ସବୁ ସମାନ ସେ କହନ୍ତି, ସେ ସମାନକୁ ମୁଁ ମନେ ମନେ ଯେତେବେଳେ ମୋ ଦେହଟା ଟିକେ ଖରାପ ଲାଗେ, ମୁଁ ସାଙ୍ଗେ ସାଙ୍ଗେ ମେ ମାଷ୍ଟର ସର୍ବଶକ୍ତିବାନ ହୁଁ, ମେ ମାଷ୍ଟର ସର୍ବଶକ୍ତିବାନ ହୁଁ, ବାର ବାର ମୁଁ ଏମିତି ରିପିଟ୍ କରେ। ତ ଯେତେବେଳେ ମୁଁ ଏଇଗୁଡ଼ାକ ରିପିଟ୍ କରେ, ମୁଁ ଦେଖେ ଆସ୍ତେ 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 ମୋ ଦେହରେ କ'ଣ ଗୋଟେ ଏନର୍ଜି ଆସୁଛି। ତ ମୋତେ ବହୁତ ଭଲ ଫିଲ୍ ହୁଏ। ଏମିତି ହେଇ ହେଇ ମୁଁ ସମ୍ପୂର୍ଣ୍ଣ ନିରୋଗ ହେଇଗଲି। ୱିଦିନ୍ 4 ମନ୍ଥ ମୁଁ ସମ୍ପୂର୍ଣ୍ଣ ନିରୋଗ ଅନୁଭବ କଲି। ତ ଅନୁଭବ କଲା ପରେ ତା ଭିତରେ ବି ଗୋଟେ ଦିନ ମୁଁ ଚଣ୍ଡିଗଡ଼ର ଅନିତା ଦିଦିଙ୍କର ଗୋଟେ କମେଣ୍ଟାରୀ ଶୁଣିଥିଲି। ତ ସିଏ କହିଥିଲେ ଯେ ଅମୃତବେଳା ମେଡ଼ିଟେସନ୍, ଅମୃତବେଳା ମେଡ଼ିଟେସନ୍ ସେଇ ସମୟଟାକୁ ବି ମୁଁ ତାଙ୍କଠୁ ଶୁଣିଥିଲି 3ଟାରୁ 5ଟା ପର୍ଯ୍ୟନ୍ତ। ତ ତାପରେ 4ଟାରୁ 4:45 ଏମିତି କେତେ ଶୁଣିଛି। ତଥାପି 3ଟାରୁ 5ଟା, ସେ ଯେଉଁ ସକାଳ 3ଟାରୁ 5ଟା ସମୟଟା ମୋ ମନକୁ ବହୁତ ପାଇଥିଲା। ତ ମୁଁ କ'ଣ କଲି ଯେ ସେଇ 3ଟାରୁ 5ଟା ମେଡ଼ିଟେସନ୍ ଲଗେଇବା ପାଇଁ ମୁଁ ଯେତେକ ଥିଲା ମୋର ନୀତି ନିୟମ, ଯେମିତିକି from the starting day ମୁଁ କ'ଣ କଲି ନା ପବିତ୍ର ରହିବାଠୁ ଆରମ୍ଭ କରି ଶୁଦ୍ଧ ଅନ୍ନ, ଯାହା ଯାହା ନୀତି ନିୟମ ଥିଲା ପ୍ରତ୍ୟେକ ନୀତି ନିୟମ ସହିତ ମୁଁ ପୁରା ଫଲୋ କଲି ଯେ ଅମୃତବେଳା କେମିତି ଠିକ୍ରେ କରିବି। ଆଉ ମୁଁ ଜାଣିନି କିଏ କିଏ ମୋତେ ଆସିକି ଆକ୍ଚୁଆଲି ଡାକି ଦିଅନ୍ତି 3ଟା ବେଳେ, କେମିତି ଗୋଟେ ଲାଗେ ମୋତେ 3ଟା ବେଳେ ଯେମିତି ହେଲେ ମୁଁ ଉଠିବି ଆଉ ନିତ୍ୟକର୍ମ ସାରି ସ୍ନାନ ସାରି ସିଧା ଯାଇ ମୁଁ ବସିଯିବି ବାବାଙ୍କୁ ଧ୍ୟାନ ଲଗେଇବା ପାଇଁ। ତା ଭିତରେ ବି ମୁଁ ଜାଣିନଥିଲି ବ୍ରହ୍ମା ବାବା କିଏ। ଏମିତି 2019 ଜୁଲାଇରୁ 2020 ଫେବୃଆରୀ ପର୍ଯ୍ୟନ୍ତ ମୁଁ ନିଜେ ନିଜେ ଘରେ ମେଡ଼ିଟେସନ୍ କରିଥିଲି, ଆଉ ଯେତେ ନୀତି ନିୟମ ବି ଯାହା ଜାଣିଥିଲି ପାଳନ କରୁଥିଲି। ତ ତା ସାଙ୍ଗରେ ମୋତେ ଏତେ ଅନୁଭବ ହେଇଥିଲା, ମୁଁ ଏକଦମ ସୁସ୍ଥ ଅନୁଭବ କରିଥିଲି। ପ୍ରତ୍ୟେକ ସାଇଡ଼ରୁ ମୋତେ ବହୁତ ବେନିଫିଟ୍ ମିଳିଥିଲା, ଯଦ୍ୱାରା କି ମୋତେ କିଏ କହିଲା ଫେବୃଆରୀ 1ରୁ ଫେବୃଆରୀ 15 ଭିତରେ ମୋତେ ଜଣେ କିଏ କହିଲେ, ମୋତେ ପ୍ରତ୍ୟେକ ଦିନ ଲାଗିଲା ଯେ ଏଇଠି ପାଖରେ କେଉଁଠି ଗୋଟେ ମେଡ଼ିଟେସନ୍ ସେଣ୍ଟର ଅଛି, ଯାଉନୁ କାହିଁକି? ତ ଯାଉନୁ କାହିଁକି? ବାରମ୍ବାର ମୁଁ ମୋ ଯୁଗଳଙ୍କୁ ବି ବହୁତ ଥର କହିଛି, ଆରେ ଏଇଠି କେଉଁଠି ଗୋଟେ ମେଡ଼ିଟେସନ୍ ସେଣ୍ଟର ଅଛି ମୋତେ ଲାଗୁଛି, ତୁମେ ମୋତେ ନେଇକି ଚାଲ। କିନ୍ତୁ ସେ ବିଲକୁଲ ରାଜି ବି ହେଉନଥିଲେ। ଏମିତି ଗୋଟେ ଦିନ ମନସ୍ଥ କଲି, ନନେଲେ ମୁଁ ନିଜେ ଖୋଜି ପଳେଇବି। ତ ଯେଉଁଦିନ ମୁଁ ମନସ୍ଥ କଲି ଯିବା ପାଇଁ, ତ ସେଦିନ ସେ ମୋତେ କହିଲେ ହଉ ଚାଲ ଯିବା। ତ ମୁଁ ମୋତେ ନେଇକି ଗଲେ, ସେଣ୍ଟରରେ ଛାଡ଼ିଲେ। ତ ସେଣ୍ଟର ପ୍ରଥମ ଦିନ ମୁଁ ଗଲି, ହଁ, ଗଲା ପରେ ଆସିଲି, ତାପରେ ଘରକୁ ଫେରିଲି। ତାପରେ ଯେଉଁଦିନ ପ୍ରଥମ ସେଣ୍ଟର ଗଲି, ହଁ, ସେଦିନ ଠାରୁ ମୁଁ ଗୋଟେ ଦିନ ବି ଆଜି ପର୍ଯ୍ୟନ୍ତ ସେଣ୍ଟର ଯିବା ବନ୍ଦ କରିନି। ତ ତାପରେ ମୁଁ 7 ଦିନ କୋର୍ସ କରିଛି। 7 ଦିନ କୋର୍ସକୁ ମୁଁ 4-5 ଦିନ ଭିତରେ ସାରିଥିଲି। ତ ମୋର ଇଚ୍ଛା ନଥିଲା କୋର୍ସ କରିବାକୁ, ମୋତେ ଇଚ୍ଛା ଥିଲା ମୁରଲି କ୍ଲାସ୍ ଯିବାକୁ, କାହିଁକିନା ମୁଁ ମୁରଲି ବି 2-3 ଥର ଶୁଣିଛି ମୋବାଇଲରୁ, ଯେଉଁଟାକି ମୁରଲି ଶୁଣିଲା ପରେ ମୁରଲିର ଆଟ୍ରାକ୍ସନ୍ ଏତେ ଥିଲା, ମୋତେ ଲାଗୁଥିଲା ଯେ ଇଏ ମୋରି କଥା କି ଆମରି କଥା କିଏ ଆମକୁ ଏମିତି କହୁଛି। ତ ସେଇ ଆଟ୍ରାକ୍ସନ୍ରୁ ମୋତେ ଲାଗେ ମୁଁ କୋର୍ସ କ'ଣ କରିବି, କୋର୍ସ ବିଷୟରେ ତ ସବୁ ଜାଣିଗଲି ଏମିତି ଶୁଣି ଶୁଣି, ତ ମୁଁ କ୍ଲାସ୍ ହିଁ କରିବି। ଯାହା ବି ହଉ 4-5 ଦିନ ଭିତରେ କୋର୍ସ କମ୍ପ୍ଲିଟ୍ କଲି। କୋର୍ସ କମ୍ପ୍ଲିଟ୍ କଲା ପରେ କ୍ଲାସ୍ ବି ଗଲି। ଯେତେବେଳେ କ୍ଲାସ୍କୁ ଗଲି, ସେ କ୍ଲାସ୍ର ଭାଇବ୍ରେସନ୍ ଏମିତି ଭାଇବ୍ରେସନ୍ ଏମିତି, ତ ସେଇଠୁ ମୁଁ ଜାଣିଲି ବ୍ରହ୍ମା ବାବାଙ୍କୁ। ସେଣ୍ଟର ଗଲା ପରେ ମୁଁ ଜାଣିଲି ଯେ ହଁ, ବ୍ରହ୍ମା ବାବାଙ୍କ ଥ୍ରୋରେ ଆମେ ଜ୍ଞାନ ପାଇପାରିବା। ତ କେବଳ ଡାଇରେକ୍ଟ ପରମାତ୍ମାଙ୍କୁ ଆମେ ଜାଣିଲେ ଆମ ଜ୍ଞାନଟା ଠିକ୍ରେ ଜ୍ଞାନଟାକୁ ଆମେ ପାଇପାରିବା ନାହିଁ। ତ ସେଥିପାଇଁ ବ୍ରହ୍ମା ବାବାଙ୍କ ଥ୍ରୋରେ ଆମକୁ ଭଗବାନଙ୍କୁ ଜାଣିବାକୁ ପଡ଼ିବ। ତ ଆକ୍ଚୁଆଲି ମୁଁ ଯେହେତୁ ଅବିଶ୍ୱାସୀ ଥିଲି, ମୋତେ ଲାଗିଲା ଯେ ଆକ୍ଚୁଆଲି ମୋ ଦେହ ଖରାପଟା ଗୋଟେ ମ୍ୟାଟର୍ ନଥିଲା। ଆଉ ସମସ୍ତଙ୍କର ଦେହ ଖରାପ ହେବ ଯେ ସମସ୍ତେ ଆସିବେ ଏଥିରେ, ସେ କଥା ନୁହଁ। ବାବା କେଉଁ ବଚ୍ଚାକୁ କେମିତି ତାଙ୍କ ପାଖକୁ ଆଣିବେ ସିଏ ହିଁ ଜାଣିଛନ୍ତି। କାହିଁକିନା ଆକ୍ଚୁଆଲି ପିଲାବେଳୁ ମୁଁ ବିଲକୁଲ ବି ବିଶ୍ୱାସ କରେନି ଭଗବାନ ଆକ୍ଚୁଆଲି ସବୁଠି ଅଛନ୍ତି ବୋଲି, କି ଯେ ଭଗବାନ କିଏ କେମିତି ହଠାତ୍ କିଏ କହିଦେବ, ମୁଁ କାହା କଥା ବିଶ୍ୱାସ କରେନି। ସବୁବେଳେ ପ୍ରୁଫ୍ ଚାହୁଁଥିଲି, ପ୍ରମାଣ ଚାହୁଁଥିଲି ଯେ ଆକ୍ଚୁଆଲି ଭଗବାନ କିଏ। ଯେ କିଛି ମୋତେ ଯେତେବେଳେ ମୁଁ କିଛି ନ ପାଇଛି ସେ ପର୍ଯ୍ୟନ୍ତ ମୁଁ କେବେ ବିଶ୍ୱାସ କରିବିନି। ତ ସେଥିପାଇଁ ବୋଧହୁଏ ମୁଁ ଭାବୁଛି ବାବା ମୋତେ ସବୁ ପ୍ରକାର ଦେଇ ସାରିଲା ପରେ ତାପରେ ମୋତେ ସେଣ୍ଟର ଆଣିଥିଲେ। ଆଉ ଏଇଟା ହେଉଛି ଏକ ନିଆରା ଅନୁଭୂତି ଯାହାକୁ କିନ୍ତୁ ଏଇଟା କାହାର ଦେହ ଖରାପ ହେବ ସେ ବାବାଙ୍କ ପରିଚୟ ପାଇବ, କିମ୍ବା କାହାର କ'ଣ କମଜୋରି ହେବ ସେ ଯିବ, ସେଇଟା ମ୍ୟାଟର୍ ନୁହଁ। ଆକ୍ଚୁଆଲି ମୋ ଦେହ କିଛି ବି ଖରାପ ନଥିଲା। ମୁଁ ଶେଷରେ ଜାଣିଲି ଯେ ମୋ ଦେହ କିଛି ବି ଖରାପ ନଥିଲା, ଏଇଟା ଗୋଟେ ବାହାନା ଥିଲା ବାବାଙ୍କର, ସେ କେଉଁ ହିସାବରେ ମୋତେ ଆଣିପାରିବେ ସେଣ୍ଟରକୁ। ଆଉ ସମୟ ବି ଗୋଟେ ସମସ୍ତଙ୍କ ପାଖରେ ସମୟ ଏବେ ବି ଆମେ ଯେତେବେଳେ କହୁଛନ୍ତି ଆଜି ଏଇଟା ତ ସେମିତି କିଛି ମାନେ ଖରାପ ଜିନିଷ ନୁହେଁ, ସାଇନ୍ସ, ଆକ୍ଚୁଆଲି ସାଇନ୍ସ। କାହିଁକିନା ମୁଁ ଯେଉଁ ବାରମ୍ବାର ବାରମ୍ବାର ଏମିତି ବାବାଙ୍କୁ ୟାଦ କଲି, ମନେ ପକେଇଲି, ଭାଇବ୍ରେସନ୍ ଦେଲି ପାଣିରେ, ଖାଦ୍ୟରେ, ତ ସେଇ ସବୁ ଜିନିଷରେ ଯେଉଁ ଭାଇବ୍ରେସନ୍ ଶକ୍ତି ମୁଁ ଦେଲି, ସେଇ ଶକ୍ତି ଦ୍ୱାରା ହିଁ ମୋ ବଡ଼ିକୁ ଏନର୍ଜି ଗଲା। ସେଇଟା ଗୋଟେ ସାଇନ୍ସ ନା, ତେଣୁକରି ଆମେ ସାଇନ୍ସକୁ ତ ନିହାତି ବିଶ୍ୱାସ କରିବା। ତ ସେଇ ସାଇନ୍ସକୁ ଆମେ ସମସ୍ତେ ଆଜିର ଯୁଗରେ ଏବେ ଯେଉଁ ସବୁ ଚାଲିଛି, କେତେ ସବୁ ମାନସିକ ବିକାର, ଡିପ୍ରେସନ୍, କେତେ କ'ଣ ଚାଲିଛି, ତ ସେଥିପାଇଁ ଆମେ ସମସ୍ତେ କେମିତି ଆମ ନିଜକୁ ନିଜେ ଠିକ୍ କରିପାରିବା, ସେଥିପାଇଁ ଆମେ ଆଗେଇ ଆସିବା ଏଇ ରାଜଯୋଗ ମେଡ଼ିଟେସନ୍କୁ କରିବା ପାଇଁ। ତ ରାଜଯୋଗ ମେଡ଼ିଟେସନ୍ କାହାକୁ କେଉଁ ହିସାବରେ ମିଳୁଛି, ଯିଏ ମୋତେ କେହି କହିନଥିଲେ, ମୋତେ କେହି କହିନଥିଲେ ମାନେ ମୋତେ ଡାଇରେକ୍ଟ ବାବା ହିଁ କହିଥିଲେ। ସେମିତି ଯଦି ବି କାହାକୁ କୌଣସି ମାଧ୍ୟମରେ ବା କୌଣସି ନିମିତ୍ତ ଦ୍ୱାରା, କାହା କୌଣସି ନିମିତ୍ତଙ୍କ ଦ୍ୱାରା ଯଦି କିଛି ମିଳିପାରୁଛି ରାଜଯୋଗ ମେଡ଼ିଟେସନ୍ କରିବା ପାଇଁ କୌଣସି ସମ୍ବାଦ, ତେଣୁ ସମସ୍ତେ ଏଟାକୁ ଆପଣେଇ ନିଅନ୍ତୁ। କାହିଁକିନା ଏହା କେବଳ ଶରୀର ପାଇଁ, ମନ ପାଇଁ ନୁହଁ, ମନ, ଶରୀର, ପରିବାର, ସାରା ବିଶ୍ୱ ପାଇଁ ହିଁ ଏଇଟା ଦରକାର। ତ କାହିଁକିନା ଆଜିର ଯୁଗରେ ଯେମିତି ଚାଲିଛି, ଏତେ ମାନେ ବାଲାନ୍ସ ରହୁନି ନା, ଶାରୀରିକ ମାନସିକ ସନ୍ତୁଳନ ରହୁନି। ପରିବାର ଭିତରେ ବି ମା ପୁଅ ବା ସ୍ୱାମୀ ସ୍ତ୍ରୀ କି ଭାଇ ଭଉଣୀ, ହଁ, ବାପା ମା, କାହାରି ଭିତରେ ଯେତେବେଳେ ଏଇ ଯେଉଁ ତାଳମେଳ ରହୁନି, ଆଜିକାଲି ସମସ୍ତଙ୍କର କିଛି ନା କିଛି ଗୋଟେ ଅସୁବିଧା ହେଉଛି। ଯେତେ ଧନ ସମ୍ପତ୍ତି ଯାହା ବି ଥାଉ, ତଥାପି ମନରେ ଶାନ୍ତି ଆସୁନି। ତ ପ୍ରକୃତରେ ଶାନ୍ତି ସେଇଠି, ହଁ, ଯେତେ ଶାନ୍ତି କେଉଁଠି ଅଛି ନା, ଶାନ୍ତି ଆମ ନିଜ ଭିତରେ ଅଛି। ସେ ନିଜ ଭିତରେ ଶାନ୍ତିଟାକୁ ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। କାହିଁକି ନା ଆମର ସେ ଶାନ୍ତିଟା ଏବେ ବିସ୍ମୃତି ହେଇଯାଇଛି। ତ ଯେଉଁଟାକି ଭଗବାନ ନିଜେ ଆସିକି ବର୍ତ୍ତମାନ ସେଇ ଶାନ୍ତିକୁ, ନିଜର ଶାନ୍ତିକୁ ନିଜେ କେମିତି ଫେରି ପାଇବ, ସେଥିପାଇଁ ସେ ଏ ବାଟ ବତାଉଛନ୍ତି। ତ ଯଦି ବି ସେ କାହାରି ମାଧ୍ୟମରେ ଆମ ପାଖରେ ଏ ତଥ୍ୟ ପହଞ୍ଚାଉଛନ୍ତି, ତେଣୁ ଆମେ ତାକୁ ଯେମିତି ହଉ ଆପଣେଇ ନେବା ଉଚିତ। ହଁ, ତ ଭଗବାନଙ୍କର ଏଇ ଯେଉଁ ଭଗବାନଙ୍କ ସହିତ ଯେଉଁ ପରିଚୟ, ଭଗବାନଙ୍କ ପରିଚୟ ପାଇବା ପାଇଁ ଆମେ ସମସ୍ତେ କ'ଣ କରୁଛନ୍ତି ନା ଚାରିଆଡ଼େ ଯାଉଛନ୍ତି, ଏଠି ଯା, ସେଠି ଯା, ସେଠି ଯା, କିଛି ବି ଆମେ ପାଉନାହାନ୍ତି। କୌଣସି ଏକ ମାନେ ସ୍ପଷ୍ଟ ଜାଗା ଆମେ ପାଉନାହାନ୍ତି ଯେ ପ୍ରକୃତରେ କେଉଁଠି ଭଗବାନ ମିଳିବେ। ତ ସେଥିପାଇଁ ଶେଷରେ ଭଗବାନ ଆସିଛନ୍ତି ଯେ ଆସ, ଯେ ମୋ ସାଙ୍ଗରେ ତୁମେ ଯୋଗ ଲଗାଅ। ତ ମୋ ସାଙ୍ଗରେ ଯୋଗ ଲଗାଇଲେ ତୁମେ ସାରା ସଂସାରର ଦୁଃଖକୁ ଭୁଲି ତୁମେ ଶାନ୍ତିକୁ ହିଁ ଅନୁଭବ କରିପାରିବ, ଆଉ ସମସ୍ତଙ୍କୁ ହିଁ ଶାନ୍ତିରେ ରଖିପାରିବ, ବିଶ୍ୱରେ ଶାନ୍ତିକୁ ତୁମେ ଫେରାଇ ଆଣିପାରିବ। ଏହି ହେଉଛି ମୋର ଆଜିର ଅନୁଭବର ଏ ବାର୍ତ୍ତା। ଆଉ ସମସ୍ତେ ମୋର ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଆସନ୍ତୁ, ଭଗବାନଙ୍କ ସହିତ ସମସ୍ତଙ୍କର ପରିଚୟ ହେଉ। ଭଗବାନ ହେଉଛନ୍ତି ସତ୍ୟ ନା, ସତ୍ୟର ପରିଚୟ ସମସ୍ତଙ୍କୁ ହେବା ନିହାତି ଦରକାର। ତେଣୁକରି ଆମେ ସମସ୍ତେ ଚାହିଁଲେ ବିଶ୍ୱକୁ ପୁଣି ଶାନ୍ତି, ବିଶ୍ୱରେ ପୁଣି ଶାନ୍ତି ଆଣିପାରିବା।